ସିଫା ହୋମିଓ କ୍ଲିନିକ୍ ନୂତନ ଖୋଲାହେଲା। ଆସିଲା ସବୁଠାରୁ ଖୁସିର ଖବର। ଆଉ ରହିବନି ପୁରାତନ ରୋଗ। ପବିତ୍ର ଭଦ୍ରକ ମାଟିର ଝିଅ ଡକ୍ଟର ୟସ୍ମିନ ଖାତୁନ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। ଅତି ପୁରାତନ ରୋଗ ମଧ୍ୟ ଭଲ କରିପାରୁଛନ୍ତି। ଆଜି ଖୋଲାହେଲା ନୂଆ କ୍ଲିନିକ୍। ଅଂଶୁମାନ ସାର୍ ଆସି ଫିତା କାଟିଲେ ଓ ସେବା ହିଁ ପରମ ଧର୍ମ କହିଲେ। ଡକ୍ଟର ୟସ୍ମିନ ଖାତୁନଙ୍କୁ ଭେଟିବାକୁ ଚାହୁଁଥିଲେ ଦିନ 10ଟାରୁ ଦିନ 2ଟା ଓ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭେଟିପାରିବେ। ଯୋଗାଯୋଗ ପାଇଁ ମୋବାଇଲ ନମ୍ବର 8763236883। କ'ଣ ଭାବୁଛନ୍ତି କି ଦର୍ଶକ ବନ୍ଧୁ, ଆଉ ରୋଗ ହେଲେ ଡର ନାହିଁ? ଆସିଲା ଖୁସିର ଖବର। ଥରେ ଆସି ବୁଲି ଯାଆନ୍ତୁ ହୋମିଓ କ୍ଲିନିକ୍, ଭଦ୍ରକ ବଡ଼ଶଙ୍କରପୁର। ସିଫା ହୋମିଓ କ୍ଲିନିକ୍ ନୂତନ ଖୋଲାହେଲା। ଆସିଲା ସବୁଠାରୁ ଖୁସିର ଖବର। ଆଉ ରହିବନି ପୁରାତନ ରୋଗ। ପବିତ୍ର ଭଦ୍ରକ ମାଟିର ଝିଅ ଡକ୍ଟର ୟସ୍ମିନ ଖାତୁନ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ। ଅତି ପୁରାତନ ରୋଗ ମଧ୍ୟ ଭଲ କରିପାରୁଛନ୍ତି। ଆଜି ଖୋଲାହେଲା ନୂଆ କ୍ଲିନିକ୍। ଅଂଶୁମାନ ସାର୍ ଆସି ଫିତା କାଟିଲେ ଓ ସେବା ହିଁ ପରମ ଧର୍ମ କହିଲେ। ଡକ୍ଟର ୟସ୍ମିନ ଖାତୁନଙ୍କୁ ଭେଟିବାକୁ ଚାହୁଁଥିଲେ ଦିନ 10ଟାରୁ ଦିନ 2ଟା ଓ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭେଟିପାରିବେ। ଯୋଗାଯୋଗ ପାଇଁ ମୋବାଇଲ ନମ୍ବର 8763236883। କ'ଣ ଭାବୁଛନ୍ତି କି ଦର୍ଶକ ବନ୍ଧୁ, ଆଉ ରୋଗ ହେଲେ ଡର ନାହିଁ? ଆସିଲା ଖୁସିର ଖବର। ଥରେ ଆସି ବୁଲି ଯାଆନ୍ତୁ ହୋମିଓ କ୍ଲିନିକ୍।
ଦେଖନ୍ତୁ, ଆପଣ ଯେମିତି ଜାଣିଛନ୍ତି, ଶଙ୍କରପୁର ଠାରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ୟାସ୍ମିନ ଖାତୁନ ମ୍ୟାଡ଼ାମ୍, ସେ ତାଙ୍କର ହୋମିଓପାଥିକ୍ ଷ୍ଟଡ଼ିଜ୍ BHMS ସମ୍ବଲପୁରରେ କମ୍ପ୍ଲିଟ୍ କରିକି ସକ୍ସେସଫୁଲି ସେ ଗୋଟେ ଆସିକି ଏଠି ହୋମିଓପାଥିକ୍ କ୍ଲିନିକ୍ ଖୋଲିଛନ୍ତି ଆଉ ଏଇ ଅଞ୍ଚଳରେ ସେ ସେବା ଦେବା ପାଇଁ ମନସ୍ଥ କରିଛନ୍ତି। ବହୁତ ବଡ଼ ମାନେ welcome ଆଉ ତାଙ୍କୁ ବହୁତ କଂଗ୍ରାଚୁଲେସନ୍ କହିବି। ସେ କେବଳ ଏଠି ଗୋଟେ ସକ୍ସେସଫୁଲ୍ ଡକ୍ଟର ନୁହେଁ, ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ପ୍ରତୀକ କହିଲେ ମଧ୍ୟ ଭୁଲ ହେବନି। ଏବଂ ସେ ଏଇ ଅଞ୍ଚଳରେ ତାଙ୍କର ସେବା ଦିଅନ୍ତୁ, ସମସ୍ତଙ୍କ ମାନେ ନିସ୍ୱାର୍ଥପର ସେବା କରନ୍ତୁ ଏବଂ କେବଳ ଯେ ଡକ୍ଟରରେ ନିଜର ପରିଚୟ ସୀମିତ ନ ରଖିକି ଗୋଟେ ନାରୀ ଶକ୍ତି ଭାବରେ, ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ୟୁନିଟ୍ ହିସାବରେ ମଧ୍ୟ ଲୋକମାନଙ୍କୁ ପ୍ରେରଣା ଦିଅନ୍ତୁ। ଏବଂ ତାଙ୍କୁ ଦେଖିକି ଏଇ ଅଞ୍ଚଳର ଯେଉଁମାନେ ମଧ୍ୟ ଯୁବତୀମାନେ ଅଛନ୍ତି, ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏଜୁକେଟେଡ଼ ହୁଅନ୍ତୁ ଏବଂ ଆଗକୁ ଯାଆନ୍ତୁ। ଏଇଭଳି ଗୋଟେ ସକ୍ସେସଫୁଲ୍ ଡକ୍ଟର ହେଇକି କିମ୍ବା ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ପର୍ସନାଲିଟି ହେଇକି ସେମାନେ ସମାଜକୁ ମଧ୍ୟ ଦିଗ୍ଦର୍ଶନ ଦିଅନ୍ତୁ। ଏବଂ ଏହି ଅବସରରେ ମୁଁ ତାଙ୍କୁ ଏବଂ ତାଙ୍କ ପରିବାର, ମା ବାପା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ କଂଗ୍ରାଚୁଲେଟ୍ କରିବି। ଯାହା ହଉ, ଆପଣଙ୍କୁ ମଧ୍ୟ ଧନ୍ୟବାଦ, ଗୋଟେ ସୁପୁତ୍ରୀ ଜନ୍ମ କରିଛନ୍ତି। ଏବଂ ଏଇଭଳି ସେମାନେ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରନ୍ତୁ ଏବଂ ଆପଣଙ୍କର ଏଇ ଯେଉଁ କ୍ଲିନିକ୍ ଉତ୍ତରୋତ୍ତର ଉନ୍ନତି ହେଉ। ଦେଖନ୍ତୁ, ମୁଁ କହିବି ଆପଣଙ୍କୁ, ଗୋଟେ ନାରୀ କେବେ ବି ପୁରୁଷଠୁ କୌଣସି ଗୁଣରେ କମ୍ ନୁହେଁ। ଭଗବାନ ସମସ୍ତଙ୍କୁ ସମାନ ବ୍ରେନ୍ ଦେଇଛି। କେବଳ ତା'ର ପ୍ୟାରେଣ୍ଟସ୍ କିମ୍ବା ଯେଉଁ ତା'ର ଏନଭାରମେଣ୍ଟ ତାକୁ ସେତିକି ସପୋର୍ଟ କରିବାର ଅଛି କି ସେ ଇଣ୍ଡିପେଣ୍ଡେଣ୍ଟଲି କେମିତି ଏଜୁକେଟେଡ଼ ହେଇକି ସେ ସମାଜକୁ ଆଗକୁ ନେବ। ଗୋଟେ ନାରୀ ଯେତେବେଳେ, ଗୋଟେ ମାଆଟେ ଯେତେବେଳେ ଏଜୁକେଟେଡ଼ ହୁଏ, ପୁରା ପରିବାରଟା ଏଜୁକେଟ୍ ହୁଏ। ତେଣୁ ଆପଣମାନେ ରିସେଣ୍ଟଲି ଦେଖୁଥିବେ, ଭଦ୍ରକରୁ ଜଣେ OAS topper ବାହାରିଲେ। ପୂର୍ବ ବର୍ଷ ଦୁଇ ଜଣ ମଧ୍ୟ ମହିଳା, ମାନେ ଦୁଇ ଜଣ ମଧ୍ୟ ଓମେନ୍ ମଧ୍ୟ ଏଇଠୁ ଭଦ୍ରକରୁ IAS ମଧ୍ୟ ପାଇଥିଲେ। ବିଭିନ୍ନ କ୍ଷେତ୍ରରେ ଭଦ୍ରକର ଯେଉଁମାନେ ଗାର୍ଲସ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ନିଜର ପାରଦର୍ଶିତା ଦେଖାଉଛନ୍ତି। ଖାସ କରି ପୁରୁଣା ବଜାର ଆପଣ ମ୍ୟାଡ଼ାମକୁ ମଧ୍ୟ ଏଇଠି ସାମ୍ନାରେ ମଧ୍ୟ ଦେଖୁଛନ୍ତି। ସେମାନେ ଗୋଟେ ଗୋଟେ ଏକ୍ଜାମ୍ପଲ୍, ମାନେ କହିବାକୁ ଗଲେ ସେମାନେ ଓମେନ୍ ଏଜୁକେସନ୍, ଓମେନ୍ ଏମ୍ପାୱାରମେଣ୍ଟ ଏସବୁ ଜିନିଷର ସେମାନେ ଗୋଟେ ଏକ୍ଜାମ୍ପଲ୍। ୟାଙ୍କୁ ଦେଖିକି ବହୁତ ସାରା ଗାର୍ଲସ ଷ୍ଟୁଡେଣ୍ଟ, ବହୁତ ସାରା ପ୍ୟାରେଣ୍ଟସ୍ ମଧ୍ୟ ସେମାନେ ଏନକରେଜ୍ ହେବେ। ସେମାନେ ତାଙ୍କର ଯେଉଁ ଗାର୍ଲସ ତାଙ୍କୁ ସେମାନେ ବାହାରକୁ ଛାଡ଼ିବେ, ତାଙ୍କୁ ଏଜୁକେଟ୍ କରିବେ ଆଉ ସୋ that ସେମାନେ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ହେଇକି ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରିବେ।
ମୁଁ ଡକ୍ଟର Yasmin Khatun, BHMS pass out from Odisha Medical College of Homeopathy and Research and Hospital, Sambalpur. And ମୁଁ ଏଠି ଫାର୍ଷ୍ଟ ଏଠି ମୁଁ ସିଫା ହୋମିଓ କ୍ଲିନିକ୍, ମୋର ନୂଆ ହୋମିଓପାଥି କ୍ଲିନିକ୍ ମୁଁ ଏବେ ମାନେ ଓପନିଂ ହେଇଛି ଆଜି ମୋର। ଆଉ ଆସନ୍ତୁ ସମସ୍ତେ ହୋମିଓପାଥିର ମିରାକିଲ୍ ଦେଖନ୍ତୁ, ହୋମିଓପାଥି କେମିତି ଆମ ମାନେ ପେସେଣ୍ଟମାନଙ୍କୁ କେମିତି ଯେଉଁ କେସ୍, ସର୍ଜରୀ କେସ୍ ଗୁଡ଼ାକ ହୋମିଓପାଥିରେ ଠିକ୍ ହେଇପାରୁଛି। ଆସନ୍ତୁ ଏଠି ଆଉ ଠିକ୍ ହୁଅନ୍ତୁ ସମସ୍ତେ। ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ବାପା ମା' ମୋତେ ବହୁତ ଦୂର ପାଠ ପଢ଼େଇଲେ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଠି ଅଛି। ସେମାନଙ୍କର ଆଶୀର୍ବାଦ ହିଁ ମୋତେ ଏଠି ଏତେ ଦୂର ଆଣିକି ପହଞ୍ଚେଇଛି। ଯେଉଁ କେସ୍ରେ ଏଲୋପାଥିରେ ମାନେ ସର୍ଜରୀ ପାଇଁ ସର୍ଜରୀ ତ ପହଞ୍ଚି ଯାଉଛନ୍ତି, କିନ୍ତୁ ମାନେ ଠିକ୍ ହେଇପାରୁନାହାନ୍ତି, ସେଠି ଆମ ହୋମିଓପାଥି ଭଲ କାମ କରୁଛି। ପେସେଣ୍ଟ ଆସୁଛି, ତାକୁ ସଡ଼ନ୍ ପେନ୍ ହେଉଛି, ସଡ଼ନ୍ ସେ ପେନ୍ ମାନେ ତାକୁ ସପ୍ରେସ୍ କରିବା ଲାଗି ସେ ଏଲୋପାଥି ମେଡ଼ିସିନକୁ ଯାଉଛି, କିନ୍ତୁ କିଛି ଟାଇମ୍ ପାଇଁ ସପ୍ରେସ୍ ହେଉଛି। କିନ୍ତୁ ଆମ ହୋମିଓପାଥି ପୁରା ତା'ର ମାନେ।
ପୁରା କ୍ୟୁର୍ କରୁଛି। ତ ହୋମିଓପାଥିର ସାଇଡ଼୍ ଇଫେକ୍ଟ ନାହିଁ, ଏଲୋପାଥିର ସାଇଡ଼୍ ଇଫେକ୍ଟ ଅଛି। ଯେଉଁ ମେଡ଼ିସିନ ଗୋଟେ ପେନ୍ କିଲର୍କୁ ଆପଣ 6 ଦିନ ଖାଇଲା ପରେ ତା'ର ସାଇଡ଼୍ ଇଫେକ୍ଟ, 6 ଦିନ ପେନ୍ କିଲର୍ ଖାଇଲା ପରେ ତା'ର ସାଇଡ଼୍ ଇଫେକ୍ଟ ଆସିଯାଉଛି, ତା'ର କିଡ଼ନୀ ଉପରେ ଇଫେକ୍ଟ ପହଞ୍ଚାଉଛି, ସବୁ ହେଉଛି। କିନ୍ତୁ ଆମ ହୋମିଓପାଥିରେ ନୋ ସାଇଡ଼୍ ଇଫେକ୍ଟ।